ଗଞ୍ଜାମ ଜିଲ୍ଲାରେ ବିଜେପିର ବାଜିମାତ। 13 ବିଧାନସଭା ଆସନରୁ 11ରେ ଭାରତୀୟ ଜନତା ଦଳର ପ୍ରାର୍ଥୀ ବିଜୟୀ। ବ୍ରହ୍ମପୁର ଆସ୍କା 2 ଲୋକସଭା ଆସନ ବି ଜିତିଲା ଦଳ। ବିଜେଡି ଜନମତକୁ ସମ୍ମାନ ଦେବା ସହ ପରାଜୟର କାରଣ ଖୋଜୁଛି। ଚମ୍ପୁଆ ବନଖଣ୍ଡରୁ ଆସି କରଞ୍ଜିଆ ବନଖଣ୍ଡରେ ପ୍ରବେଶ କଲେ 27 ଟିକିଆ ହାତୀପଲ। ବୈତରଣୀ ନଦୀ ପାର ହୋଇ ହଳଦିଆ ଗାଁ ଜଙ୍ଗଲରେ ପକାଇଛନ୍ତି ଡେରା। ଆତଙ୍କିତ ଅବସ୍ଥାରେ 15 ଖଣ୍ଡ ଗାଁ ଲୋକେ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ତତ୍ପର ମାତା ପାର୍ବତୀଙ୍କ ମାତା ପିତା। କିଣା ସରିଛି ପାଟ ଶାଢ଼ୀ, ସୁନା ଗହଣା, ବାସନ। ଜ୍ୱାଇଁଙ୍କ ସୁନା ଚେନ୍, ମୁଦି, ମୁକୁଟ ବି ରେଡି। ଘରେ ଲାଗିଲାଣି ବନ୍ଧୁବାନ୍ଧବଙ୍କ ଭିଡ଼। ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ବିନ୍ଧ ଖୋଦେଇ କାମ କରୁଛନ୍ତି ନିପୁଣ କାରିଗର। ତାଳଧ୍ୱଜ ରଥର ପୋଲ, ଗୟଳ ଚିରଟ କାର୍ଯ୍ୟ ସମ୍ପୂର୍ଣ୍ଣ। କମାରଶାଳରେ ଚାଲିଛି ବିଭିନ୍ନ ପ୍ରକାର କଣ୍ଟା ନିର୍ମାଣ।